Everyone, welcome to my channel and welcome to my new vlog. ସକାଳୁ ସକାଳୁ ନିଶ୍ଚିତ ଯାଇକି ଆଜି ବନଉଛନ୍ତି ମୋ ପାଇଁ ବ୍ରେକଫାଷ୍ଟ। ମୋତେ କହିଥିଲେ ଜୁସ୍ ବନେଇଦେବେ ବୋଲି। କ'ଣ ବନଉଛନ୍ତି କିଚେନରେ ଯାଇକି ଦେଖିବା। ଆଣ୍ଡ ଆଜି ଦିନରେ ବି ବହୁତ ସାରା କାମ ଅଛି। ଯେମିତି ଦେଖିପାରୁଥିବେ ମୋ ଟାୟାର୍ଡ଼ ଲୁକ୍। ଆଉ ଆମେ ନେକ୍ସଟ ମାନେ କାଲି ଘରକୁ ଯାଉଛୁ, ଓଡ଼ିଶା ଯାଉଛୁ। ସୋ ବହୁତ ଖୁସି ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ଜାଙ୍କଲିନ୍ ବି ଆସିଯାଇଛି ଓଡ଼ିଶା। ତ ଆମେ ଘରକୁ ଯିବା, ଘରେ ରଜ ସେଲିବ୍ରେଟ୍ କରିବା, ତା ସହିତ ଜାଙ୍କଲିନ୍ ସହିତ ବୁଲାବୁଲି, ମଜାମସ୍ତି କ'ଣ କ'ଣ ହେଉଛି ସେସବୁ ତ ଓଡ଼ିଶା ଗଲେ ଜାଣିବେ। ଫିଲହାଲ ଏବେ ନିଶ୍ଚିତ କ'ଣ କରୁଛନ୍ତି କିଚେନରେ, ଚାଲନ୍ତୁ ଦେଖିବା। ଆଉ ସେଇ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଜଲ୍ଦି ଜଲ୍ଦି କରିଦିଅନ୍ତୁ। କ'ଣ ଗାଜର ବାଜର କରିଥାନ୍ତ?
ସେଟା ଜୁସ୍ ହବ।
ତ ସେଇଟା ପୁଣି କେତେବେଳେ ହେବ?
ସେଟା ଅଲଗା ଜୁସ୍।
ତୁମେ ଏଇଟା କ'ଣ କରୁଛ?
ଏଇଟା ସକାଳୁ ସକାଳୁ ବ୍ରେକଫାଷ୍ଟ ଆମର।
ବାह, ତମେ ମତେ ଗୋଟେର ଲୋଭ ଦେଖି ଆଉ ଗୋଟେ ଖାଇବାକୁ ଦଉଛ।
ଜୁସ୍ଟା ପରେ କରିବା। ନା, ଆଉ ଗୋଟେ ହବ, ଟିକେ ପରେ ହବ ସେଟା।
ମୁଁ ରାତିରେ ଭାବିକି ଶୋଇଛି ମୁଁ ଜୁସ୍ ପିଇବି ବୋଲି।
ଗାଜର ଜୁସ୍ ତ ବନେଇଦେବା, ଏଇଟା ଆଗେ ପିଅ।
ଆଉ ମତେ ସେ ଏଇଟା ଦଉଛନ୍ତି।
ସେ
ଏଇଟା ମୋ ସହିତ କ'ଣ କହିଲ, ଜାତି ହଉନି।
କଣ ହଉନି?
ସେ ଯୋଉ କହନ୍ତିନି, ମୋ ସହିତ ଜାତି ହଉନି, ସେଇଟା।
କଣ ନ୍ୟାୟ ହଉନି?
ହଁ, ନ୍ୟାୟ ହଉନି, ନ୍ୟାୟ।
ନ୍ୟାୟ।
କ'ଣ କହିଲ ମତେ? ମୂର୍ଖ ୟୁ ମୂର୍ଖ।
ଜାତି ହଉନି, ପ୍ରଥା ହଉନି।
ଜାତି, ଜାତି, ନଟ୍ ଜାତି, ଯୋଉ କୁହନ୍ତିନି ହିନ୍ଦୀରେ।
ସ୍ପୁନଟା କୁଆଡ଼େ ରଖିଦେଲ ସବୁ? ସ୍ପୁନ ଗୋଟେ ମୁଁ ପାଉନି।
ନିଶ୍ଚିତ ଏବେ ଗଲେ ମୋ ପାଇଁ ମାଛ ବଗେରା ଆଣିବାକୁ, କାରଣ ଆଜି ତାଙ୍କର ଅଫିସ୍ ଅଛି, ସେ ଅଫିସ୍ ଯିବା। ଆଉ ମୋ ପାଇଁ ସେକ୍ ବନେଇ ଦେଇଛନ୍ତି, ସେକ୍ ପିଇଦେବା। ପିଇକି ତାପରେ ଘରର ଯାହା ଓଳା ଓଳି ସଫାସଫି ଅଛି କରିଦେଇକି କାମ କ'ଣ ନା ରୋଷେଇବାସ କରି ଖାଇ ପିଇ ଶୋଇପଡ଼ିବା। ତ ଏବେ ତ ନିଶ୍ଚିତ ଯାଇଛନ୍ତି ବାହାରକୁ ମାଛ ଆଣିକି ଆସିବାକୁ। ତା ଭିତରେ ମୁଁ ନିଜ ସ୍କିନ୍କୁ ଟିକେ ପ୍ରିପାରେସନ୍ କରିଦିଏ। କ'ଣ ନା ଯେମିତି ସମର ସିଜନ୍, ତା ସହିତ ମୋ ସ୍କିନ୍ରେ ଅଏଲିନେସ୍ ତ ଆପଣମାନେ ଦେଖିପାରୁଥିବେ। ମୋ ସ୍କିନ୍ କ'ଣ, ଏଇଟା ସମସ୍ତଙ୍କ ସହିତ ହୁଏ। ଯେମିତି ଗୋଟେ ସମର ସିଜନ୍ରେ ଅଏଲି ସ୍କିନ୍ଟା ମ୍ୟାଣ୍ଡେଟୋରି। ତା ସହିତ ଯେଉଁ ଡଲନେସ୍ ହେବ, ବ୍ରେକଆଉଟ୍ସ ବି ସମର ଯୋଗୁଁ ଆମେ ଠିକ୍ସେ ପାଣି ବାଣି ନ ପିଇଲେ ମୁହଁରେ ଆକ୍ନି ପ୍ରୋବ୍ଲେମ୍ସ ହୁଏ। କେତେ ତେଲ ମୋ ମୁହଁରେ ଦେଖିପାରୁଥିବେ ନା, ଆକ୍ଚୁଆଲି ଯେମିତି ପୁରା ଚିକ୍ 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 କରୁଛି ମୁହଁଟା। ତ ଏଇ ଏକ୍ସେସ୍ ତେଲ ପାଇଁକି ଆମ ମାମା ମାନେ ସବୁ ମନେ ଅଛି, ମା ହୁଅନ୍ତୁ, ଜେଜେମା ହୁଅନ୍ତୁ, ଆଈ ହୁଅନ୍ତୁ, ଏମାନେ ସବୁ ଛୋଟବେଳୁ ଆମକୁ ଗୋଟେ ବହୁତ ହି ଭଲ କ'ଣ କହିଲେ ଆପ୍ଲିକେସନ୍ ଦେଉଥିଲେ, ଯେଉଁଟା ମୁଲତାନୀ ମିଟିର, କି ତମମାନେ ଗୋଳେଇକି ତାକୁ ରୋଜ୍ ୱାଟର୍ ସହିତ ମୁହଁରେ ଲଗାଅ, ତମମାନଙ୍କର ମୁହଁରେ ସବୁ ତେଲ ଯେଉଁ ଅଏଲ୍ ଏକ୍ସେସନ୍ ଅଛି ସେସବୁ କ୍ଲିଅର୍ ହେଇଯିବ ଯାହା ବି। ଆଉ ବେଶୀ ଭଲ ସେଇଟା, ଯେହେତୁ ମୁଲତାନୀ ମିଟି ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ହାଇଡ୍ରେସନ୍ ଦେଇଥାଏ, ତା ସହିତ ଅଏଲ୍ କଣ୍ଟ୍ରୋଲ୍ କରିଥାଏ ଆଣ୍ଡ ପ୍ରିଭେଣ୍ଟ କରିଥାଏ ବ୍ରେକଆଉଟ୍ ଯେଉଁ ସବୁ ଆମ ସ୍କିନ୍ରେ ଆସେ। ତ ସେଇଟା ଗୋଟେ ପିଢ଼ି ଅନୁସାରେ ପିଢ଼ି ଚାଲି ଆସିଛି ଆଜି ଯାଏଁ ବି। ବଟ୍ ଡେଲି ଲାଇଫ୍ରେ ମୁଲତାନୀ ମିଟି ୟୁଜ୍ କରିବା ମାନେ ସମସ୍ତଙ୍କ ପାଖରେ ତ ଟାଇମ୍ ନାହିଁ ବସିକି ମୁଲତାନୀ ମିଟି କାଢ଼, ତାକୁ ଗୋଳାଅ ରୋଜ୍ ୱାଟର୍ ପକେଇକି, ଆଉ ତାକୁ ଲଗାଅ, ଶୁଖିବା ଯାଏଁ ୱେଟ୍ କର। ବଟ୍ ୟେସ୍, ଏବେ ତାର ସଲ୍ୟୁସନ୍ ମୋ ପାଖରେ ଅଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ତ ଗୋଟେ ଟିସ୍ୟୁ ନେଇଛି। ଟିସ୍ୟୁ ପେପରରେ ମୁଁ ଆପଣଙ୍କୁ ଦେଖେଇବି ମୋ ସ୍କିନ୍ରେ ଅଏଲ୍ କେତେ ଅଛି। ହେଲା, ବାସ୍ ମୁଁ ଖାଲି ପୋଛି ଦେଉଛି। ଅଏଲ୍ ସ୍କିନ୍ ଫିଲହାଲ ପାଇଁକି ତ ଅଛି। ମୁଁ ଆକୁ ପୋଛୁଛି, ଦେଖିପାରୁଥିବେ ଭଲ କି କେତେ ଅଏଲ୍। ସୋ ଆକୁ ମୁଁ ଏବେ କ୍ଲିନ୍ କରିକି ୟୁଜ୍ କରିବି ମୁଲତାନୀ ମିଟିର ଫେସ୍ ୱାଶ୍। ସୋ ଦେଖିଦେଲେ ତ କେତେ ଅଏଲ୍ ଅଛି ମୋ ସ୍କିନ୍ରେ। ବଟ୍ ତା ପାଇଁକି ମୋ ପାଖରେ ବହୁତ ହି ଭଲ ସଲ୍ୟୁସନ୍ ଅଛି, ଯେଉଁଟାକି ଏବେ ମାମା ଆର୍ଥ ନ୍ୟୁଲି ଲଞ୍ଚ କରିଛି, ମାମା ଆର୍ଥର ମୁଲତାନୀ ମିଟି ଫେସ୍ ୱାଶ୍, ଯେଉଁଥିରେ ରହିଛି, ଦେଖିପାରୁଥିବେ, ମୁଲତାନୀ ମିଟି ତା ସହିତ ବଲଗରିଆନ୍ ରୋଜ୍, ଯେଉଁଟାକି ମୁଲତାନୀ ମିଟି ଆମର ଯେଉଁ ଏକ୍ସେସ୍ ଅଏଲ୍ ଅଛି ତାକୁ ଆବଜର୍ବ କରିବ, ଆମ ସ୍କିନ୍କୁ ଡ୍ରାଏ କରିବନି। ବଟ୍ ଚାଲ ଏବେ ୟୁଜ୍ କରିବାକୁ। ଏଥିରେ ରହିଛି ମୁଲତାନୀ ମିଟି, ଯାହାକି absorb excess oil and fights with acne. Bulgarian rose promotes hydration and save skin from over drying. So face wash କଲା ପରେ ଗୋଟେ ଭଲ ସଫା ଟାୱେଲ୍ ନେଇକି ମୁହଁକୁ ଭଲ ଭାବରେ ପୋଛି ନେବେ। ହୋ, ମାନେ ଆପଣମାନଙ୍କୁ ମୋତେ କହିବାକୁ ପଡ଼ିବନି, ଆପଣମାନେ ନିଜେ ହିଁ ଡିଫରେନ୍ସ ଦେଖିପାରୁଥିବେ ମୋ ସ୍କିନ୍ରେ। ଆଗରୁ ମୋ ସ୍କିନ୍ର ଅଏଲନେସ୍ କେମିତି ଥିଲା ଆଉ ୱିଦାଉଟ୍ ମୋ ସ୍କିନ୍ ଡ୍ରାଏ ଏବେ ମୋ ସ୍କିନ୍ କେତେ ଦିଶୁଛି, ମାନେ I love this product. ଘରେ ଯେତେବେଳେ ଥିବେ, ୱିକଲି ଆପଣ ଥରେ ଏଇଟା ୟୁଜ୍ କରିପାରିବେ। ଏଇଟା ହେଉଛି ମାମା ଆର୍ଥର ମୁଲତାନୀ ମିଟି ଫେସ୍ ପ୍ୟାକ୍। ଏଇଥିରେ ମଧ୍ୟ ରହିଛି ମୁଲତାନୀ ମିଟି ଆଣ୍ଡ ବୁଲଗରିଆନ୍ ରୋଜ୍, ଯେଉଁଟାକି ଆପଣଙ୍କର ସ୍କିନ୍ରେ ଅଏଲ୍ କଣ୍ଟ୍ରୋଲ କରିବା ସହିତ ଆପଣଙ୍କୁ ଗୋଟେ ଇଭେନ୍ ସ୍କିନ୍ ଟୋନ୍ ପ୍ରଦାନ କରିବ ଆଉ ଆପଣଙ୍କ ସ୍କିନ୍କୁ ବହୁତ ହି ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଡ୍ରାଏ କରିବ ନାହିଁ ବିଲକୁଲ ବି। ଆଣ୍ଡ ଏଇସବୁ ହେଉଛି ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଆଉ ଅଲ୍ ସ୍କିନ୍ ଟାଇପ୍କୁ ସୁଟ୍ କରିବ, କାହିଁକି ଏଇଟା ମେଡ୍ ସେଫ୍ ସର୍ଟିଫାଏଡ୍। ତ ଆପଣମାନେ ଏଇଠି ଦେଖିପାରୁଥିବେ, ପୁରା ଏଇଠି ଲେଖା ବି ହେଇଛି। ଯିବ ଆମର ଛୋଟବେଳର ମୁଲତାନୀ ମିଟି କଥା, because ମୋତେ ଫାର୍ଷ୍ଟ କଥା ଭଲ ଲାଗିଲା ସବୁଠୁ ଆର କ୍ୟୁଟ୍ ପ୍ୟାକେଜିଂ ଆଉ ସ୍ମେଲ୍। ବାପରେ, ଏତେ ସୁନ୍ଦର ସ୍ମେଲ୍! ୱାହ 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 ୱାହ! ଛୋଟବେଳ ସ୍ମୃତିକି ନେଇଯିବ। ଆରାମସେ ମୁହଁରେ ଆପଣ ଯେମିତି ଆଗରୁ ଘରେ ବନେଇକି ପ୍ୟାକ୍ ୟୁଜ୍ କରୁଥିଲେ, ସେମିତି ଡିଟୋ। ଯେହେତୁ ଏଥିରେ ଅଲରେଡ଼ି ମିକ୍ସଅପ୍ ହେଇକି ଅଛି, ଆପଣଙ୍କୁ ବାସ୍ ଆକୁ ମୁହଁରେ ଆପ୍ଲାଏ କରିକି କିଛି ସମୟ ଯାଏଁ ଛାଡ଼ିଦେବାକୁ ଅଛି। ତାପରେ ଭଲ ଭାବରେ ଓଦା କପଡ଼ା କି ୟା ଫିର୍ ଓଦା ଟିସ୍ୟୁ ୟା ଫିର୍ ଓଦା ପ୍ୟାଡ଼୍ ଆପଣମାନେ ଯଦି ରଖିଥିବେ, ତ ସେଇଥିରେ ବି ଭଲ ଭାବରେ କ୍ଲିନ୍ କରିପାରିବେ। ଆଣ୍ଡ ୟେସ୍, ଆପଣମାନେ ଯେମିତିକି ଜାଣିଛନ୍ତି, ମାମା ଆର୍ଥର ସମସ୍ତ ପ୍ରଡ଼କ୍ଟ ମାମା ଆର୍ଥର ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ଯଦି ଆପଣମାନେ ବି ୟାକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋ କୁପନ୍ କୋଡ଼୍ ୟୁଜ୍ କରିବେ, which is Somalin 2023। ତାହେଲେ ଆପଣଙ୍କୁ 20% ଅଫ୍ ମିଳିଯିବ। ଆଣ୍ଡ ତା ସହିତ ଏଇସବୁ ପ୍ରଡ଼କ୍ଟ ମାମା ଆର୍ଥର ନାଇକା, ଫ୍ଲିପକାର୍ଟ ଏବଂ ଆମାଜନରେ ମଧ୍ୟ ଆଭେଲେବୁଲ୍ ଅଛି। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ବି ଦେଇଦେବି, ଆପଣମାନେ ସେଇଠୁ ମଧ୍ୟ ପରଚେସ୍ କରିପାରିବେ। ତା ସହିତ ମାମା ଆର୍ଥର ତ ଆପଣମାନେ ଜାଣିଥିବେ, ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ ବିଷୟରେ ମୁଁ ବାର ବାର ବି କହି ଆସିଛି। ଯଦି ଆପଣମାନେ ମାମା ଆର୍ଥରୁ କିଛି ପରଚେସ୍ କରୁଛନ୍ତି, ସେମାନେ ଆପଣଙ୍କର ଅର୍ଡ଼ରକୁ ଲିଙ୍କ୍ କରିବେ ତାଙ୍କ ୱେବସାଇଟ୍ରେ ଗୋଟେ ଟ୍ରି ପ୍ଲାଣ୍ଟ କରିବାକୁ, ଯାହାକୁ ଆପଣ ସେଇ ଅର୍ଡ଼ର ଦ୍ୱାରା ହିଁ ଟ୍ରାକ୍ କରିପାରିବେ। And by 2025, Mamaearth is aiming to plant 1 million of trees as part of this initiative. ତ ମୋର ତ ଏବେ ଫେସ୍ ପ୍ୟାକ୍ ବଗେରା ଲଗେଇବା ସରିଗଲା। ଏଇଟା ତ ଡ୍ରାଏ ହେଇଗଲାଣି, ତ ମୁଁ ଗୋଟେ ୱେଟ୍ ଟିସ୍ୟୁ ନେଇକି ୟାକୁ ଭଲ ଭାବରେ ପୋଛି ଦେଉଛି ସ୍କିନ୍ରୁ। ୱାଓ, ଏତେ ସୁନ୍ଦର କାମ କରୁଛି ନା, ମୁଁ ଜାଣିଛି ଆପଣମାନେ ସମସ୍ତେ ପରଚେସ୍ ବି କରିବେ ଏଇଟାକୁ ଦେଖିକି। ଆଉ ଯେତେବେଳେ ପରଚେସ୍ କରିବେ, ସମସ୍ତେ ମୋ କୁପନ୍ କୋଡ଼୍ ୟୁଜ୍ କରିବେ Somalin 2023, ସେଟାକୁ କେହି ବି ଭୁଲିବେନି। ବାସ୍, ମୋର ଏବେ ସ୍କିନ୍ରୁ ବାହାରିଗଲା ମୁଲତାନୀ ମିଟି। ସ୍କିନ୍ ଏବେ କେମିତି ଦେଖାଯାଉଛି, ଆପଣମାନେ ନିହାତି କମେଣ୍ଟରେ ଜଣେଇକି କହିବେ। ଆଣ୍ଡ ୟେସ୍, ଲିଙ୍କ୍ ତ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଆପଣମାନେ ଚେକ୍ ବି କରିପାରିବେ। ଏବେ ତ ସ୍କିନ୍ର ପ୍ରିପାରେସନ୍ ସରିଗଲା, ରୋଷେଇ ଘରକୁ ଯିବା। ନିଶ୍ଚିତ ଆଣିକି ମାଛ ବାଛ ତାକୁ କ'ଣ ଛଡ଼ାଛଡ଼ି କଲେଣି। Let's go, ତାକୁ ଚେକ୍ କରିକି ଆମେ ପୁଣି ରୋଷେଇ କାମ ଷ୍ଟାର୍ଟ କରିବା। ଚାଲ।
ସୋ ଆମର ଏବେ ଯେଉଁ ଚୁନା ମାଛଟା ଆସିଥିଲା, ତାକୁ ମୁଁ ଧୋଇ ଧୁଆଇକି ରଖିଦେଇଛି, ପୁରା ତାକୁ କ୍ଲିନ୍ କରିଦେଇକି। ସେଇଟା ହେବ କ'ଣ? ଏଇଟା ହେବ ଆଇଟମଟା?
ସୋରିଷ ଦେବା।
ସୋରିଷ ମସଲା ପଖାଳ ସାଙ୍ଗରେ। ତ ପଖାଳ ପାଇଁ ଭାତ ଆମର ଅଲରେଡ଼ି ବସେଇ ଦେଇଛି, ଫ୍ରେଶ୍ ଉଷୁନା ଭାତରେ ପଖାଳ ହେବ। ତା ସହିତ
ଥଣ୍ଡା ପାଣି ଗୋଟେ ଫ୍ରିଜରେ ରଖିଦବ।
ଥଣ୍ଡା ପାଣି ଅଛି, ରଖିଛି ମୁଁ।
ରଖିଛ?
ୟେସ୍।
ତାକୁ ଆଇସ୍।
ତ ଏଇଟା ଗୋଟେ ହେବ ଆଇଟମ୍। ଆଉ କ'ଣ ଦେଖିବା, ଗୋଟେ ସୋରିଷ ମସଲା।
ହେଲାଣି ଚୁନା ମାଛଟା।
ଚୁନା ମାଛ ତ ସୋରିଷ ମସଲା ବି ଆମର ଖାଇନାହାନ୍ତି ନା ମାଛ ସେମିତି କରିବା ପାଇଁ। ମୁଁ ଯାଇଥିଲି ଆକ୍ଚୁଆଲି ବଡ଼ ମାଛ ଆଣିବାକୁ, ମୋତେ କାହିଁ ମାନେ ଏତେ ବଡ଼ ବହୁତ।
ଆକ୍ଚୁଆଲି କ'ଣ ହେଇଛି ଶୁଣନ୍ତୁ, ମୁଁ ଆପଣଙ୍କୁ ସକାଳେ କହିଥିଲି ନିଶ୍ଚିତ ଅଫିସ ଯିବେ ବୋଲି।
ହଁ।
କହିଲି।
କୁହ।
କ'ଣ କଲା ନା, ଯେତେବେଳେ ଆଣିକି ଆସିଥିଲେ, ମାଛ ଦେଖି ତାଙ୍କୁ ଲୋଭ ହେଲା। ମୁଁ ଭାବିଲି କି ସିଏ ଯଦି ନ ରହିବେ, ତାହେଲେ ମାଛ କେମିତି ଭାଜି ଦେଇକି ଖାଇଦେବି ଖାଲି। ତ ବାବୁ ଯୋଉ ଯେତେବେଳେ ଛଡ଼େଇଲେ, ତାପରେ ଭାବୁଛନ୍ତି ମାଛ ତ ଆଣିଛି, ଆଉ ସେ ଏକୁଟିଆ ଖାଇଦେବ, ମୁଁ
ନା ନା, ଗୋଟେ
ମୁଁ ରହିକି ଭାଗ ବସେଇବେ ଯେ ଅଫିସ ଯିବିନି। ମୁଁ କହିଲି, ନିଶ୍ଚିତ ଏମିତି ବି ଲୋଭ କରିବା ଠିକ କଥା? ଗୋଟେ ମାଛ ପାଇକି ତମେ ଆଜି ଅଫିସ?
ନା, ଆକ୍ଚୁଆଲି ବହୁତ ଗରମ ହେଉଥିଲା ଆଜି। ମୁଁ ସକାଳୁ ଯାଇକି ମାର୍କେଟିଂ କରିକି ଆଇଲା ପରେ ମୋର ଆଉ ଇଚ୍ଛା ହେଲାନି ଯିବାକୁ। ମୁଁ ନା, ଆଜି ଖାଇ ପିଇକି ପଖାଳ ବାଡ଼େଇ ଦେବା।
ତମର ଚିଙ୍ଗୁଡ଼ି ଦେଖି ଇଚ୍ଛା ହେଲାନି, ସେମିତି ତମର ମାଛ।
ହଁ, ମୁଁ କହିଲି ଟିକେ ନା ଆଜି ଭଲ ଟିକେ ଖାଇଦେବା। ଯେତେବେଳେ ତମେ ବେସର କଥା କହିଦେଲ, ମୋର ଆଉ ଟିକେ ଲୋଭ ହେଇଗଲା। ଆଉ ଆରେ ଚୁନା ମାଛ ବେସର ଖାଇଦେବା ଯେଉଁ ଟେଷ୍ଟି ହେବ, ଆଉ ଗୋଟେ ଖାଇକି ପେଟେ ଗଡ଼ିବା ଆଉ କ'ଣ। ସେମିତି ଆଜି ଫ୍ରାଇଡ଼େଟା ଆଉ ଚଳିବ ଆଉ କ'ଣ। ମସଲା ଆମର ହେଇଗଲା ଏବେ, ସୋରିଷ ମସଲାଟା ଟିକେ ହାଲକା ଖଟା ଖଟା ଲାଗିବ।
ଗ୍ରାଇଣ୍ଡିଙ୍ଗ ନା କଣ କରିବାକୁ ପଡ଼ିବ?
ହେଁ?
ପୁଣି ଗ୍ରାଇଣ୍ଡିଙ୍ଗ?
ଗ୍ରାଇଣ୍ଡିଙ୍ଗ କାଇଁ କରିବ? ଭାଜିଦେଲେ ହେବନି ତ? ନା, ଯୋଉ ଇଏ କରିଦେଲେ କେଚପ୍ ଟିକେ ପକେଇଦେବ ନହେଲେ।
ତା ସହିତ ଏବେ ଛଣା ହବ ଆଳୁ ଚିପ୍ସ। ମୁଁ ଆକ୍ଚୁଆଲି ଆଣିଥିଲି ଇନଷ୍ଟାଣ୍ଟ ବାଲା ତ ସେଇଟା ହିଁ।
ବହୁତ ପାଣିଆ ହେଇଗଲା।
କ'ଣ ଟାଣୁଆ ହେଇଗଲା?
ପାଣିଆ ହେଇଗଲା ବେଶୀ।
ହଁ, କିଛି ଅସୁବିଧା ନାହିଁ, ପାଣି ପକା।
ସେତିକି ହଉ।
ସେତିକି ବି ହେଇପାରିବ। ପିଆଜ ପକେଇବି? ଏଇଟା ମୁଁ ଚିପ୍ସ ଫିପ୍ସ ଛାଣି ଦେଇଛି। ବାବୁ ଆମର ପୁରା ରେଡ଼ି। ଆକ୍ଚୁଆଲି ଆଜି ପାଗ ମୁଁ ଖାଇସାରେ ଦେଖେଇବି, ଆଉ ତା ବିଷୟରେ ବିଷୟକୁ ଏଇନା ଯିବେନି।
ଏ ଖାଇଦେବା ଆଗେ ଫଟାଫଟ।
ଭାଇ, କି ବର୍ଷା କାଚୁଛି ପୁରା।
ଉପରକୁ ଦେଖ ଜାଣିବ।
ଘଡ଼ଘଡ଼ି ତ ଆପଣ ଏ ମାମା ଏଠି ଓଦା କରିଦଉଛି ନିଶୁ।
କଣ ଓଦା? ବର୍ଷାଟା ହେଲେ ଓଦା ହୁଅନ୍ତାନି କି?
ଆଉ ତ ତମେ କବାଟଟା ଦଉନ, ଆଉ ଏଇଠି ବସି ଠିଆ ହେଇଛ। ତ ଏପଟେ ମୁଁ ଡାଏଲ୍ 100 ଦେଖୁଛି, ଥଣ୍ଡା ଲାଗୁଛି ରୁମ୍। ତମେ ଏମିତି ମିଛ କୁହନି ଆଜି।
ତ ଏବେ ଇଭିନିଂ ଟାଇମ୍ ଆଉ ଆମେ ଦି ଜଣ ବାହାରିଛୁ ମୁଭି। ମୁଁ ତ ରେଡ଼ି, ସେପଟେ ସୋମାଲିନ ତାଙ୍କର ରେଡ଼ି ହେଉଛନ୍ତି। ଏଇ ଇଆଡ଼େ ଇଆଡ଼େ।
ୟେସ୍। କଣ ମନ ହେଲା କି ମତେ କହୁଛନ୍ତି ଚାଲ ଯିବା।
ହଁ, ମୁଁ
ଗାଡ଼ି ମୋଡ଼ା ମୋଡ଼ି ହଉଛନ୍ତି ମୁଭି ଦେଖି।
ତ ଆମେ ବାହାରିଛୁ ମୁଭି ଦେଖିବାକୁ। ତ ଟ୍ରାନ୍ସଫର୍ମର୍ସ ଆକ୍ଚୁଆଲି ଦେଖିବାକୁ ଯାଉଛୁ।
ଦଉଛି ଆଉ ମତେ ଗରମ ହଉଛି।
ନା, ସେମିତି ଭଲ। ସେ ଡ୍ରେସ୍ ସାଙ୍ଗରେ ଖୋଲା ଚୁଟି ହିଁ ଭଲ ଲାଗିବ।
ମାନେ ଏକ୍ସେସ୍ ଗରମ।
ହଁ, ତ ଗରମ ଲାଗିବ।
କାଟି ଦବାକୁ ମତେ କଟେଇ ଦଉନାହାନ୍ତି, କହିଲେ ଏତେ ଟିକେ।
ସେଇଟା ତ ହବନି ନା, ତମେ ଜାଣିଛ କଣ ପାଇଁ ଆଉ ସେଇଟା କହୁଛ। ତମେ ଯାଉଛ, ବାହାରୁଛ ଏବେ।
ସୁରତ ଯାଉଛି, ରୁହ ତମେ ବାହାରିବା ପରେ। ସୁରତ ଯାଉଛି ଆଉ ସେଠି କାଟି ଦେଇ ପଳେଇ ଆସି, ତମେ ତ ଏଠି ରହିଲେ କଟେଇ ଦଉନ, ମୁଁ ସୁରତରେ କାଟି ପଳେଇ ଆସି। ମତେ କହୁଛନ୍ତି ଘରେ ପୁରେଇବିନି ତୋତେ ବାହାର।
ଆମେ ବାହାରୁଛୁ, ବାହାରିଛୁ ଜଲ୍ଦି ଜଲ୍ଦି ବାହାରି ଯାଇକି ଦେଖାଉଛୁ ଆପଣମାନଙ୍କୁ କୋଉଠିକି ଯାଉଛୁ ଆମେ।
ରେଡ଼ି ହେଇକି ଏବେ ଆମେ ଚାଲିଲୁ ମୁଭି ଦେଖିବା ପାଇଁ। ଚାଲ, ଡ୍ରାଇଭ୍ ଜଲ୍ଦି କର, ଯିବା ମୁଭି, ନହେଲେ ସରିଯିବ। ଆମେ ଆସି ପହଞ୍ଚିଗଲୁ। ଏଇଟା କୋଉଠି? City centre.
City centre 2।
ଆମ ଘରଠୁ ପାଖ ନା ଏଇଟା, ତ ଏଇଠି ଆସିଲୁ ଆମେ ଆକ୍ଚୁଆଲି ମୁଭି ଯିବୁ ବୋଲି। Let's go. ଆମେ ଆସିଗଲୁ ଏବେ ଟିକେଟ୍ ପାଇଁକି, ଆଉ ଏଇଟା ହେଉଛି ଫୁଡ୍ କୋର୍ଟ। ଏଇଠୁ ଏବେ ଟିକେଟ୍ ନେଇ ସାରିଲା ପରେ ଫୁଡ୍ କୋର୍ଟ ଯିବୁ ଖାଇବାକୁ। ଜଲ୍ଦି ଯାଇ ଟିକେଟ୍ ଧରିକି ଆସ। କୋଉ ମୁଭି ଯାଉଛେ ବାଇ ଦ we?
Transformers.
ତ ଏଇଠିକି ଆମେ ଆସି ପହଞ୍ଚିଲୁ ଫୁଡ୍ କୋର୍ଟ, ଆଉ ଆମେ ଦେଖୁଛୁ ଏଇଠି କ'ଣ ବ୍ରୋକୋଲି, ପିଜା, ପାସ୍ତାରେ କ'ଣ ନେବାର ଅଛି।
ଖାଇବା କ'ଣ ଦେଖିବା।
ସ୍ପାଗେଟି ଦେଖ, ସ୍ପାଗେଟି ଖାଇବାକୁ ମୋର ଟିକେ ଇଚ୍ଛା ହେଉଛି, ନହେଲେ ଭେଜ୍ ପାସ୍ତା ଆରବିତା। ପାସ୍ତାରେ ବି ଯଦି ଚକୋଲେଟ୍ ପୁରେଇ ଦେବ ଭାଇ ତମେ ଏଇଟା ପାସ୍ତା।
Pizza, pizza.
ହଁ ତ ସରି, ପିଜାରେ ବି ଚକୋଲେଟ୍ ଦେଇଦେବ।
କ'ଣ ସେ ଲାଗିବ?
ଚକୋଲେଟ୍ ୟା ପିଜା, ଛି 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 ଛି, କିଛି ବି। ଯଦି କାହାକୁ ଚକୋଲେଟ୍ ପିଜା ଖାଇବାର ଅଛି, କୋଲକାତାରେ ଏଠିକି ପଳେଇ ଆସିବ, ଟ୍ରାଏ କରିବ।
ସେଇଆ ହିଁ କରିଦେଉଛି, ଭେଜ୍ ପାସ୍ତା ଗୋଟେ କରିଦେଉଛି, ଖାଇଦେବା 2 ଜଣ ହେଲା। ଆଜି ଅର୍ଡ଼ର କଲା ବେଳକୁ କିଛି ନାହିଁ। ପେପ୍ସି। ଚିଜ୍ ପସନ୍ଦ, ଏକ୍ସଟ୍ରା ଚିଜ୍। ପେପ୍ସି ଖାଲି ହେଇଗଲା।
ମୋର ଏଇଠି ଗୋଟେ ଅଜୀବ ସା ସିଷ୍ଟମ୍ ହେଲା, ତମେ ଯୋଉଠୁ ମାନେ ଏଇଠି ଏତେ ସାରା ଅଛି ଖାଇବା ପାଇଁକି, ତ ତମେ
ରିଚାର୍ଜ କରିଦେବ, ଆସୁ ଆସୁ ଦବ।
ଏଇଟା ରିଚାର୍ଜ କରାହବ କାର୍ଡ଼ରେ, ଆସିକି ୟୁଜ୍ କରିପାରିବ। ଏଇଥିରେ ତମର ଯେତେ ବାଲାନ୍ସ ଥିବ, ସେଇ ହିସାବରେ ତମେ ଖାଇବା ଅର୍ଡ଼ର କରିପାରିବ। କେଉଁଠୁ ବି ମନେକର ଏଇଥିରେ 1000 ଟଙ୍କା ଅଛି ମାନେ କାର୍ଡ଼ରେ, ତ 1000 ଟଙ୍କା ହିସାବରେ ହିଁ ଏଇଠୁ ସବୁ ଖାଇବା ଅର୍ଡ଼ର ହେଇପାରିବ। ଏମିତି ତାଙ୍କର ସିଷ୍ଟମ୍ ନା।
ସିଷ୍ଟମ୍ ଟିକେ ଡିଫରେଣ୍ଟ।
ଭଲ ଅଛି। ବାକି ହଲ୍କୁ ଯିବା ପୂର୍ବରୁ ଭୋକକୁ ତ କଣ୍ଟ୍ରୋଲ କରିହେବନି।
ନା, ଖାଇଦେବି।
ଆଉ ମୁଁ ଜାଣିଛି, ମୁଁ ଯଦି ମୁଭି ହଲ୍ରେ ଯାଇ କହିବି ନିଶ୍ଚିତ ପପକର୍ନ ଖାଇବା, ଆଉ ଇଏ ମୋତେ ଖିଲେଇ ଦେବେନି, ସବୁବେଳେ ମନା କରିବେ ପପକର୍ନ ଖାଇକି କାହା ପେଟ ପୁରେ।
ମତେ ଲାଗେ ପପକର୍ନଟା ଆକ୍ଚୁଆଲି ଖାସ କରି ଆଇନକ୍ସ, PVR waste of money. Popcorn ପାଇଁ 500 ଟଙ୍କା ନେଉଛନ୍ତି।
500 ନାହିଁ।
ଭାଇ, ମୁଭି ଟିକେଟ୍ ଦାମ 300 ଟଙ୍କା, ମୁଁ ପପକର୍ନ ଖାଇବା 500 ଟଙ୍କା ଦେବି।
400 କେତେ। ମତେ ଭଲ ଲାଗେ, ଆଉ ମୁଁ ବଡ଼ ବଡ଼ ଡବା ଆଣିକି ଖାଏ ପପକର୍ନ।
ପପକର୍ନ ଗୋଟେ ହେଲା, କୋକ୍ ବି ବହୁତ ଟଙ୍କା ନେଉଛନ୍ତି ନା। ଆସିଗଲା ଆମର ଖାଇବା।
ଆମର ପାସ୍ତା।
ପାସ୍ତା ଆସିଗଲା ଆମର, ପାସ୍ତା ସହିତ ପେପ୍ସି। ଆରେ କୋକ୍ଟା ଏଠି ନାହିଁ, ନହେଲେ କୋକ୍ ଥିଲେ ଆହୁରି ଭଲ ଲାଗିଥାନ୍ତା ନା। ୟେସ୍, ଖାଇଦେଇକି ଯିବା ମୁଭି ଦେଖିବା। ମୁଭି ଟାଇମ୍ 8:20 ହେଇଗଲା।
ବେବି, ଜଲ୍ଦି ଖାଅ। ଖାଇସାରିକି ଏବେ ଚାଲୁ ମୁଭି ଦେଖିବା ପାଇଁ। ଆଣ୍ଡ ପାସ୍ତା ନା ବହୁତ ଘଟିଆ ଥିଲା ହେଲା, ତ ଅଳ୍ପ ଅଳ୍ପ ଖାଇଦେଲୁ। ଏବେ ଚାଲୁ ମୁଭି ପାଇଁକି। ମୁଭି ଦେଖିକି ଯିବା ଘରକୁ। ଗଲେ ପୁଣି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି।
କୁନି ଝିଅ ଆମର ଆଇସ୍କ୍ରିମ୍ ଖାଇବା ବୋଲି ପୁରା କ'ଣ ହେଉଛି ଆଇସ୍କ୍ରିମ୍।
ତ ଏଇଟା ଆମେ ଆସିବାକୁ ଦେଖିଛୁ, ମାନେ ଦେଖିବାକୁ ଆସିଛୁ ଏଇଟା Transformers Rise of the Beast। So ବହୁତ ହି ମାନେ ସବୁ ମୁଁ ସବୁ ଯାକ ଦେଖିଛି ତାର ପାର୍ଟ। ଏଇଟା ଗୋଟେ ନୂଆ ଆସିଛି। କେମିତି ଲାଗୁଛି ମୁଭି? ଭଲ ଲାଗୁଛି, ଇଣ୍ଟରେଷ୍ଟିଂ।
ଗାଡ଼ି ଗୁଡ଼ାକ ଲଡ଼ା ଲଡ଼ି ହଉଛନ୍ତି। ମୁଭି ଦେଖିକି ଆସିକିନା ମୋ ଏବେକା ଡରାବନା ଚେହେରାକୁ ଇଗ୍ନୋର ମାରିଦେବେ, କାହିଁକି ମୁଁ ଫ୍ରେଶ୍ ହେଇଯାଇଛି। ଆମେ କ'ଣ ନା ପ୍ୟାକିଂ ବ୍ୟାକିଂ ସବୁ ଷ୍ଟାର୍ଟ କରିଦେଇଥିଲୁ। ପ୍ୟାକିଂ ଅଲମୋଷ୍ଟ ସରିଗଲାଣି, ଯାହା ନିଶ୍ଚିତ ତାଙ୍କର ଟିକେ ଟିକେ କ'ଣ ପ୍ୟାକିଂ କରୁଛନ୍ତି। ମୋର ପୁରା ପ୍ୟାକିଂ ଡନ୍, ଯାହା ଯିବ ଏଭ୍ରିଥିଙ୍ଗ। ସିଏ ତାଙ୍କର ଚଲେଇଛନ୍ତି ପ୍ୟାକିଂ। ଆସିଗଲେ ସାର୍ ଆମର।
ଥକିଗଲି ମୁଁ ଡ୍ରେସ୍ ଫ୍ରେସ୍ ବସେଇକି ପ୍ୟାକିଂ କରି।
ପ୍ୟାକିଂ କରିକି ଥକି ଯାଇବା।
ଆଉ କ'ଣ, ଗରମ ହେଉଛି, ତା ଦେହରେ ପୁରା ବାଛି ବାଛି କୋଉଟା ନେବି, କ'ଣ କରିବି।
ମାତ୍ର 7 ଦିନ ପାଇଁ ପ୍ୟାକିଂ କରୁଛନ୍ତି ସେ, ଆଉ ଯେମିତି ପୁରା ଘରଟାକୁ ନେଇକି ପଳଉଛନ୍ତି।
ସବୁବେଳେ ତମେ କରିଦିଅ, ଆଜି ମୁଁ କରୁଛି, ସେଥିପାଇଁ ଟିକେ କଷ୍ଟ ଲାଗୁଛି ଆଉ।
ନିଶ୍ଚିତ ଏମିତି କହିଲେ ମୁଁ ତମକୁ ହେଲ୍ପ କରି ସବୁ ଜିନିଷ ଭାଙ୍ଗିକି ମୁଁ ଦେଇଛି, ଖାଲି ପୁରେଇଛନ୍ତି ସେ।
ସେଇଟା ତ ସବୁବେଳେ ତମେ କରିଦିଅ, ସେଇଟା ମୁଁ କରିଛି ଆଜି।
ତ ଘରକୁ ଯିବା କେମିତି ଲାଗୁଛି?
କିଛି ନାହିଁ, ଟାଇମ୍ କୋଉଠି, ଆମେ ତ କାମରେ କାମରେ ପୁରା ବ୍ୟସ୍ତ ରହିବୁ।
ଏଇଟା ବି ସତ, ମାନେ ରେଷ୍ଟ ମିଳିବନି।
ରେଷ୍ଟ ମିଳିବ।
ଏଇଠୁ ଗଲା ପରେ back to back, back to back, ମୋର କାମ ଅଛି, ତାଙ୍କର କାମ ଅଛି, ତାଙ୍କର କାମ ଅଛି, ମୋର କାମ ଅଛି, ଆମେ ଏମିତି ତ ବିଜି।
ଦି ଜଣ ବିଜି ରହିବୁ ଆକ୍ଚୁଆଲି।
ତ ଏଇ 7 ଦିନଟାକୁ ଟିକେ ଭଲ କି ୟୁଟିଲାଇଜ୍ କରିବୁ ବୋଲି ଆମେ ଆକ୍ଚୁଆଲି ଯାଉଛୁ। ତା ସହିତ ରଜ ବି ଅଛି, ଜ୍ୟାଙ୍କଲିନ୍ ବି ଆସିଛି, ସବୁ ଜିନିଷ ମିଶିକି ଯେଉଁ ସେଲିବ୍ରେଟଟା ହବ, ଆପଣମାନେ ତ ଜାଣିଛନ୍ତି, ଆପଣମାନେ ଅନେଇକି ଥିବେ କେବେ ମୁଁ ଜ୍ୟାଙ୍କଲିନ୍ ପାଖକୁ ଯିବି।
ଆପଣମାନେ ଆପଣମାନେ ଖାଲି ୱେଟ୍ କରିଥାନ୍ତେ, ଏମାନେ କ'ଣ କରିବେ, ଖାଲି ଧମାଲ କରିବେ, କିଛି
ତମର ଚୁଟି ଯେତିକି ଝଡ଼ିଯିବ, ଅରବିନ୍ଦ ନାହିଁ, ଯାହା ଯେତିକି ଚୁଟି ତମର ଅଛି ସେଇଟା ଝଡ଼ିଯିବ, ଏତିକି ହବ।
ମୋ ବେଳା ଖରାପ ଆଉ।
ଦାଢ଼ି ଫାଢ଼ି ବି ଝଡ଼େଇ ଦବୁ, ଦି ଜଣ ଟାଣିଟୁଣି ଉପାଡ଼ି ଦବୁ, ଆଉ କ'ଣ କରିବୁ?
So, ଆଉ କ'ଣ ରହିଲା ଆମର ବାକି କିଛି କିଛି ଜିନିଷ ଅଛି।
ହଁ।
ହେଇଗଲା।
ଆଉ ମୋତେ ରଜ ପାଇଁକି ବହୁତ ଗୋଟେ ଭଲ ଡ୍ରେସ୍ଟେ ଆସିଛି ଆକ୍ଚୁଆଲି, ସେଇଟା ମୁଁ ରଜରେ ପିନ୍ଧିଲି ଆପଣମାନଙ୍କ ସହିତ ସେୟାର କରିବି। ହେଲା, ଘରେ ଟିକେ ଗଲେ ତାକୁ ଟିକେ ସିଲେଇ ଷ୍ଟିଚ୍ ମାରିବାର ଅଛି ହାଲକା, ତ ମୁଁ ରଜରେ ତ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଦିନରେ ଏଇଟା ହିଁ ଆମର ଷ୍ଟୋରି ଥିଲା। ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ଏଇ ତ ଖୁସି ଆପଣମାନେ ଦେଖିପାରୁଥିବେ, ଓଡିଶା जाने की खुशी, आप लोग के साथ मिलने की खुशी, ତା ସହିତ ଜ୍ୟାଙ୍କଲିନ୍ ସହିତ ଯାହା ବି ମଜାମସ୍ତି ହେବ। ଘରେ ସମସ୍ତେ ଅପେକ୍ଷା କରି ବସିଛନ୍ତି, କାହିଁକି last ଥର ଆମେ ଯେତେବେଳେ ଆସିଥିଲୁ ବାପା ନଥିଲେ।
ଯିବା ଘରକୁ ଯିବା, ସମସ୍ତଙ୍କ ସହିତ ଦେଖା ହବ।
ବାପା ଆକ୍ଚୁଆଲି ଆମର ମାସେ ହେଲାଣି ପଳେଇଥିଲେ ଟ୍ରିପ୍ ତାଙ୍କର କୁଆଡ଼େ କୁଆଡ଼େ ଯାଇଥିଲେ?
ବୁଲିବାକୁ। ସେ ପୁରା ନର୍ଥ ସାଇଡ୍ ପୁରା ବୁଲି ଦେଇକି ଆସିଛନ୍ତି ପୁରା ସବୁ।
ମାନେ ବଦ୍ରିନାଥ ଆଉ ଆମର ହିମାଚଳ, କାଶ୍ମୀର, ମନାଲି, କୁଲୁ, ରାଜସ୍ଥାନ, ଜୟପୁର, ଆଉ କଣଟା ବୁଲିବା ଆଉ ମଥୁରା, ବୃନ୍ଦାବନ, ଏ ସବୁ।
ହିମାଚଳ, କାଶ୍ମୀର, ମନାଲି, ସବୁ। ସବୁ ସବୁ ସେପଟ ସାଇଡ୍ ସବୁ ମଥୁରା ଫଥୁରା ସବୁ। ସବୁ ବୁଲି ଦେଇଛନ୍ତି।
ସେ ଆଉ କିଛି ମାନେ ତାଙ୍କର ଭ୍ୟାକେନ୍ସି ଲିଷ୍ଟରେ ନାହିଁ, ସବୁତିକ ବୁଲି ଦେଇଛନ୍ତି। ତ ସେଇ ଯୋଗୁଁ ଆମେ ତାଙ୍କ ସହିତ ଦେଖା ବି ହେଇପାରୁନଥିଲା ଆମକୁ, ଯେହେତୁ ଏଠୁ ସିଫ୍ଟ ହେବାର ଥିଲା ଏମର୍ଜେନ୍ସିରେ।
ବହୁତ ସେତେବେଳେ ମୁଁ ତ ଟେନସନରେ ପୁରା ଏପଟେ ଘର ଖୋଜା ଖୋଜି ବହୁତ ସାରା ଚାଲିଥିଲା ସେତେବେଳେ।
ତ ଆମେ ଟେନସନରେ ପଳେଇ ଆସିଥିଲୁ, ବାପାଙ୍କ ସହିତ ବି ଦେଖା ହେଇନି। ଏଥର ଗଲେ ପୁଣି ବାପା ବି ଥିବେ, ଆପଣମାନେ ସମସ୍ତେ ଦେଖିବେ। ତ ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ତା ସହିତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ।
ବ୍ଲଗ୍ରେ।
Till then, take care, bye bye
Take care, bye and lots of love.